ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା, ସୁଦାମ ପାତ୍ର। ଆମର ଏରିଆକେ ସଦାବେଲି ଇ କଟକିଆ ସରକାର ଅବହେଳିତ, ଉପେକ୍ଷିତ କରତେ ଲାଗିଛେ। ଦୀର୍ଘ ଦଶନ୍ଧିରୁ, ପ୍ରାୟ 70-80 ମସିହାନୁ ଇ ଆମର କୋଶଲ ଆନ୍ଦୋଳନ ଚଲଲାନ, ଆଜକେ 40-50 ବରଷ ଦେଇ ଧରିକି ଚଲୁଛେ। ଆର୍ ଆମର ପୁରଖା ମାନେ ଇ ଆମର ଭାଷାର ଲାଗି, ଆମର ଏରିଆର ଲାଗି, ଆମର ଏରିଆର ବିକାଶ ଲାଗି, ଆମର ଷ୍ଟୁଡେଣ୍ଟ ମାନଙ୍କର ଏମ୍ପ୍ଲୟମେଣ୍ଟ ଲାଗି, ଚାଷୀ ମାନଙ୍କର ଲାଗି ଅହରହ ଆନ୍ଦୋଳନ କରି ଆସିଛନ୍। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଆମର ଭାଷାର ଆମର କବିମାନେ ପଦ୍ମଶ୍ରୀ ପାଇସାରିଲେନ, ଆମର ହଳଧର ନାଗ ରାଷ୍ଟ୍ରପତି ପୁରସ୍କାର ପାଇସାରିଲେନ ସମ୍ବଲପୁରୀ ଭାଷା ସାହିତ୍ୟକେ ନେଇକରି। ଏନ୍ତା କି ଆମର ଗୀତ ଖାଲି ଆମର ଦେଶ ନେ ସେ ବିଦେଶରେ ବି ରଙ୍ଗବତୀ ଯେତେବେଲେ ବାଜୁଛେ, ସାରା ବିଶ୍ୱ ନାଚି ଉଠୁଛେ। ଏଇଟା କଟକିଆ ସରକାର ଜାନବାର କଥା। ତାପରେ ଆମର ସମ୍ବଲପୁରୀ ଭାଷାରେ ଯେନ୍ ଫିଲ୍ମ ମାନେ ବନିଛେ, ସେଟା ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଇଛେ, ପୁରସ୍କୃତ ହେଇଛେ। କିନ୍ତୁ କେ ହେଲା ଯେ ଇ କଟକିଆ ସରକାର, ସେ ଯିଏ ବି ଆସୁ, ସେ ଭୁବନେଶ୍ୱର ଚୌକିନୁ ଯିଏ ବି ବସୁ, ଚାହେ ସେ କଂଗ୍ରେସ ସରକାର ଅମଲରେ ହଉ, ଜନତା ଦଳ ସରକାରରେ ହଉ, ବିଜୁ ଜନତା ଦଳ ସରକାରରେ ହଉ, ଆର୍ ବର୍ତ୍ତମାନର ବିଜେପି ସରକାର, କେ ହେଲା ଯେ ସମ୍ବଲପୁରୀ ଭାଷାକେ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଏତେ ଇମାନେ ଛଟପଟ ହଉଛନ୍? ସେମାନେ ଜାନୁଛନ୍ ଯେ ଆମେ ଯଦି ସମ୍ବଲପୁରୀ ଭାଷାକେ ସାମ୍ବିଧାନିକ ମାନ୍ୟତା ଦେମୁ, ଇମାନେ ଗୋଟେ ଅଲଗ ରାଜ କରବେ। ପହଲା ଭାଷାର ମାନ୍ୟତା ନେବେ, ତାପରେ ମା ମାଟକେ ନେଇକି ଦୁଇ ଭାଗ କରିବେ। ଏନ୍ତା ଗୋଟେ ତାଙ୍କର ମନେ ଡର ଅଛି। ଆର୍ ସେ ଡରଟା କେଁ ହେଲା ଯେ ଆମର ଇ ଏରିଆ ରାଜସ୍ୱରେ ଓଡ଼ିଶା ରାଜ୍ୟ ଚଲୁଛି। ଆମର ଏରିଆର ଟୋଟାଲ ଖଣି ଖାଦାନ, ହୀରାକୁଦର ପେନ୍, ମହାନଦୀ କୋଲଫିଲ୍ଡର କୋଇଲା, ତାପରେ ମହାନଦୀ ପେନ୍ ଯେନ୍ ଲାଇନ୍ ବାହାରୁଛେ, ହାଇଡ୍ରୋ ପାୱାର ହଉ, ଥର୍ମାଲ ପାୱାର ହଉ, ସେ ଲାଇନ୍ର ପଇସା, ତାପରେ କେନ୍ଦୁପତରର ପଇସା, ଧାନ ବିକ୍ରି ଟ୍ୟାକ୍ସ, ଇ ସବୁ ଯେତେବେଳେ ହିସାବ କରୁଛନ୍, ଓଡ଼ିଶା ରାଜକୋଷକେ ଆମେ 78% ଆମେ ରାଜସ୍ୱ ଦଉଛୁ। ଆର୍ ତାକରଟା ମାତ୍ର 22% ରାଜସ୍ୱରେ ସେମାନେ ସୀମିତ ରହୁଛନ୍। ସେଟା ଯେତେବେଳେ ଅଟକି ଯିବା, ଇମାନଙ୍କୁ ରାଜ୍ୟ ଚଲାବାରଟା ବହୁତ ଭାରି ପଡ଼ିଯିବା, ମହଙ୍ଗା ହେବା। ହେଥିର୍ ଲାଗି କାଏଲକା ମୁଇଁ ତ ସୂରଜ ସୂର୍ଯ୍ୟବଂଶୀ ଯେନ୍ ଆମର ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଛନ୍, ଆଉ ଗଣଶିକ୍ଷା, ତାର ସାଙ୍ଗେ ଶିକ୍ଷା ମନ୍ତ୍ରୀ ବି ଅଛନ୍। ମୁଇଁ ତାହାକୁ ଖାଲି ମନ୍ତ୍ରୀ ନାମ, ମୋର ଭାଷାରେ ସେ ଗୋଟେ ରକଫୋର୍ଡ ମନ୍ତ୍ରୀ। ତାଙ୍କର ଭଲ ବ୍ରାଣ୍ଡ ହଉଛେ ରକଫୋର୍ଡ। ସେ ବୋଧେ ରକଫୋର୍ଡ ପିଇକିରି କହିଲେ ଯେ ଆମେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେଇ ନା ପାରୁ। ହେ ଜାଗାରେ ମୁଇଁ ସୂରଜ ସୂର୍ଯ୍ୟବଂଶୀ ଖରାପ କଥା କହିବାର ଆଗରୁ, ତାହାକୁ ନିନ୍ଦା କରବାର ଆଗରୁ ମୁଇଁ ସାରା ପଶ୍ଚିମ ଓଡ଼ିଶାର ଏମଏଲଏ ମନ୍ତ୍ରୀମାନଙ୍କୁ ମୁଇଁ ନିନ୍ଦା କରୁଛେଁ ଯେ ସେ ସମିଆକେ ତୁମେ ବିଧାନସଭା ନୁ କାଣା ଝୁମୁରୁଥିଲ, ତୁମେ ଶୋଇ ପଡ଼ିଥିଲ, ତୁମର କାନକେ କଥାଟା ନାଇଁ ଶୁଭୁଥାଇ? ତୁମର ମାତୃଭାଷା ଯେନ୍ଟା ମାନୁ ଜନମ ହେଲେ, ମାର ପେଟୁ ଜନମ ହେଲେ କି ଯେନ୍ ଭାଷାକେ ତୁମେ ପହଲା ଶିଖିଛ, ସେ ଭାଷାକେ ଯେତେବେଳେ ସମ୍ମାନ କରାଯାଉଛି, ସେ ଭାଷାକେ ଯେତେବେଳେ ମାନ୍ୟତା ନାଇଁ ଦଉ ବୋଲିକିରି କହୁଛନ୍, ତୁମେ ମାନେ କେନୁ ଶୋଇଥିଲ? ଆର୍ କାଲକେ ଆବ ସମ୍ବଲପୁରୀ ଭେଟଘାଟ, ନୂଆଖାଇ ଭେଟଘାଟକେ ସମ୍ମାନିତ ହେବ, ତମକୁ ମାନଙ୍କୁ ଟିକେ ଲାଜ ଲାଗବା। ଇଟା ହଉଛେ ମୋର ମତ। ମୁଇଁ ଆର୍ ବିଶେଷ କିଛି କହିବାର ଲାଗି ନାଇଁ ଚାହେଁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର। ଆସୁ ଆମେ ଏକ ହେଇକିରି କୋଶଲ ରାଜ କର୍ମା, ଆମର ଭାଷା ସାହିତ୍ୟ ଲାଗି ଲଢ଼ମା। ଆମକୁ ଆର୍ କଟକିଆକର ସାଙ୍ଗେ ରହିବାର ନାନ। ଜୟ କୋଶଲ, ଜୟ ମା ସମଲେଇ।